ୱେଟ୍ କରି କରି ପାଖାପାଖି 4ଟା 5 ହେଇଗଲାଣି ଦେଖନ୍ତୁ। ଏସ୍।
ମାନେ ଗାର୍ନିଶ ଅଛି। ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ପୁରା ଜିଓ ଫୋନରୁ ଡାଇରେକ୍ଟ ପ୍ରମୋସନ୍ ହେଇଗଲା। ସେଟା ବି ରିଏଲମି ନାର୍ଜୋ 50 ପ୍ରୋ 5G।
ଆଉ ବେଶୀ କହନି।
ଆଜି ପାଇଁ ଲାଷ୍ଟ ନା। ଆଉ ପଥର ବି ଜାଙ୍କା ଦିଆ ହୁଏ, ପଥର ନ ଯେତେବେଳେ ପାର କାମ ଦିଏ।
ଚାବି ଚାବି, ବଡ଼ ବଡ଼ ଚାବି।
ପୁରା ଭାଙ୍ଗିକି ଦେଖି ଦେଖନ୍ତୁ। ଏଟା ବି ଜଣେ ଯଦି ଗିଫ୍ଟ ଦେଇଥିଲା, ତାର ବି ଅବସ୍ଥା ଖରାପ ଏପଟେ। ତ hi friends, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଗୋଟେ ଜିନିଷ ଆସିବାର ଅଛି, ଜଣ ନାନୀଙ୍କର ଗୋଟେ ମୋବାଇଲ ଆସିବ ବୋଧେ ଆଜି। ତ ସେଇଟା ଆପଣଙ୍କୁ ଦେଖେଇବି କେଉଁ ମୋବାଇଲ ଆସୁଛି। ତ ଆପଣ ତ ଦେଖିଥିବେ, ଆଗରୁ ଜିଓ ଫୋନ୍ ଧରୁଥିଲା ନାନୀ, ପାଖାପାଖି ବର୍ଷରୁ ଦେଢ଼ ବର୍ଷ ହେବ। ତ କ'ଣ ପାଇଁକି ସେ ହଜି ଯାଇଥିଲା ଗୋଟେ ମୋବାଇଲ, ଯେଉଁ ଏମ୍ଆଇର ଫୋନ୍ଟା ଥିଲା, ସେଇଟା ହଜି ଯାଇଥିଲା। ତାପରେ ଜିଓ ଫୋନ୍ ହିଁ ଧରୁଥିଲେ। ତାପରେ ଟିକେ ପଇସା ପ୍ରୋବ୍ଲେମ୍ ବି ହେଲା, ତ ସେଥିପାଇଁ କିଛି କିଣି ହେଲାନି। ତ ବର୍ତ୍ତମାନ ଟିକେ ଆଡ଼ୁ ସାଡ଼ୁ ଆରେଞ୍ଜ କରିକି, ଆଉ ଟିକେ ଦରକାର ଯେହେତୁ ହେଲା ଏମର୍ଜେନ୍ସି, ଆଡ଼ୁ ସାଡ଼ୁ ପଇସା ଯୋଗାଡ଼ କରିକି ଗୋଟେ ମୋବାଇଲ ଗୋଟେ ଅର୍ଡ଼ର କରାହେଇଛି, ଆସିଯିବ ଆଜି। ତ ମ୍ୟାଡ଼ାମଙ୍କୁ ସରପ୍ରାଇଜ୍ ତ ହେଇ ଜାଣିଛନ୍ତି ଯେ ଆଜି ଆସିବ ବୋଲି, ତ ତାଙ୍କ ମୁହଁରେ କେମିତି କି ଖୁସି ଅଛି। ବର୍ତ୍ତମାନ ଆସିବେ ନାନୀ, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପାଖାପାଖି ଦେଢ଼ ବର୍ଷ ପରେ ନାନୀ ମୋବାଇଲ ଧରିବେ, ମୋତେ ବି ଖୁସି ଲାଗୁଛି। ଆଉ ୟା ପରେ ଆମର ୟୁଟ୍ୟୁବ୍ ଗୋଟେ ପଏଣ୍ଟ ଲାଗୁଛି, ଆମର ୟୁଟ୍ୟୁବରେ ବର୍ତ୍ତମାନ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ନାନୀ ବି ଏଡ଼ିଟିଂ କରିବେ ଟିକେ। ଏଡ଼ିଟିଂରେ ବର୍ତ୍ତମାନ ଟିକେ ଗୋଟେ ଦୁଇଟା ଯାହା ବି ହେବ, ନାନୀ ବର୍ତ୍ତମାନ ଅଭ୍ୟାସ କରିବେ ଏଡ଼ିଟିଂ କରିବା ପାଇଁ। ମୁଁ ବର୍ତ୍ତମାନ ଟିକେ ରିଲାକ୍ସ ହେବି। ଆଉ ଚାଲନ୍ତୁ, ମୋବାଇଲ କେଉଁ ମୋବାଇଲ ଆସିଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ନାନୀ କେତେ ଏକ୍ସାଇଟେଡ଼ ହେଉଛନ୍ତି ସେଟା ବି ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ନାନୀ ପଳେଇ ଆସିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ମୁଁ ଟିକେ ଗାଧେଇ ଫାଧେଇ ଟିକେ ଫ୍ରେଶ୍ ହେଇଯାଇ। ଆଉ ଚାଲନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ମୁଁ ମୋର ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ଆଉ ଏପଟେ ମ୍ୟାଡ଼ାମ୍ ଲୋକ ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ଖୁସି।
କି ଖୁସି?
ଆଉ
କିଛି ନାହିଁ, ଭାତ ଖାଇ ପାଇଲା, ଭୋକ ଲାଗୁଛି।
ଆଉ କିଛି ମୋବାଇଲ ଫୋନ୍ ନେଲେ ନା କି?
ଓହୋ ହୋ ହୋ, ମୋବାଇଲ ନେଲେ ପୁଣି ଭିଡ଼ିଓ ହବ ନାହିଁ, ଏଟା ଗୋଟେ କଥା।
ତାହେଲେ କି ମୋବାଇଲ ନେଉଛ?
ଅଛି ଯେ ମୋର ଆଇଫୋନ୍।
ପ୍ରଥମ କି ମାନେ ମୋବାଇଲଟା ହଜି ସାରିଲା ପରେ କେଉଁ କେଉଁ ମୋବାଇଲରୁ, ମାନେ କି କହନ୍ତି ସେଟା, କେଉଁ ମୋବାଇଲ ପରେ କେଉଁ ମୋବାଇଲ ନିଆ ମାନେ ୟୁଜ୍ କରିଛନ୍ତି ନାନୀ, ସେ ମୋବାଇଲ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି। ଆଉ ମୋବାଇଲ ଆସିଯିବ ଆଉ କିଛି ସମୟ କହିଲେ ଦେଖାଉଛି ଆମାଜନରେ। ଆମେ ଆମାଜନରେ ଅର୍ଡ଼ର କରିଥିଲେ, ତ ଆମାଜନରେ ଦେବାଲା ଦେଖାଉଛି। ଜଷ୍ଟ ଓଡ଼ିଶାକୁ ଆସିଯାଇଛି। କ'ଣ ପାଇଁ ଆଜି ହିଁ ମୟୂରଭଞ୍ଜ ବନ୍ଦ ଥିଲା, ଆଉ ସେଥିପାଇଁ ଗାଡ଼ି ଅଟକି ଯାଇଥିଲା। ସେଥିପାଇଁ ବର୍ତ୍ତମାନ ମୁଁ ଫୋନ୍ କରିଥିଲି, ଡେଲିଭରି ବୟ ଆମ ଗାଁର ହିଁ ମୋ ସାଙ୍ଗଟା ଅଛି। ଆଉ କେତେବେଳେ ପହଞ୍ଚୁଛି ଦେଖାଉଛି। ଆଉ ଚାଲନ୍ତୁ, ବହୁତ ବର୍ଷ ଦେଢ଼ ବର୍ଷ ଅପେକ୍ଷାର ଫଳ ପାଖାପାଖି। କେତେ ଖୁସି ଅଛନ୍ତି, ନୂଆ ନୂଆ ମୋବାଇଲ ଆସୁଛି ଯେ।
କାହିଁକି ଦେଖା।
ଇସ୍, କେତେ ଖୁସି ଅଛନ୍ତି। କୁହନ୍ତୁ।
ମୋବାଇଲ ଷ୍ଟୋରି କହିଲେ ଗୋଟେ ଲମ୍ବା ହବ ଷ୍ଟୋରି।
ଇସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଯେଉଁ ମୋବାଇଲଟା ଅଛି, ଦେଖେଇଦେ। ଏଇଟା ଦେଖିପାରୁଥିବେ, ଯେଉଁ ମୋବାଇଲଟା ହଜି ସାରିଲା ପରେ ସିଲି ଆମର ଯେଉଁ ଆଉ ଭଉଣୀଟା, ସେମାନେ ଏଇ ମୋବାଇଲଟା ଦେଇଥିଲେ। ତ ସେଟା ବି ପୁରା ଭାଙ୍ଗିକି ଦେଖି ଦେଖନ୍ତୁ।
ଏଟା ସିଲି ଦେଇଥିଲା।
ଏଟା ବି ଜଣେ ଯଦି ଗିଫ୍ଟ ଦେଇଥିଲା, ତାର ବି ଅବସ୍ଥା ଖରାପ।
ଗିଫ୍ଟ ସେକେଣ୍ଡ ହ୍ୟାଣ୍ଡ ଥିଲା।
ଏପଟ ଯାହା ବି ଥାଉ ଭାଇ, ସେ ତ ଭଲ କଣ୍ଡିସନ ଦେଇଥିଲା ନା। ଏଇଟା ଦେଖନ୍ତୁ, ଡିସପ୍ଲେ ଫଟେଇ ଦେଲା, ୱିଥ୍ ବ୍ୟାଟେରୀ ଫୁଲେଇ ଦେଲା। ଆଉ ୟା ପରେ ତାର ମୋବାଇଲ ରଖିଦେଲି।
ମୁଁ ଜାଣି
ହଁ, ଫାଟିଛି ଭାଇ। ଯେହେତୁ ଜଣେ ଗିଫ୍ଟ ଦେଇଛି, ତ ସେଟା ୟୁଜ୍ କରିବା ଦରକାର ନା, ଯାହା ବି ହଉ। ତାପରେ କେଉଁ ମୋବାଇଲ ଆସିଲା ଏଟା। ଯେହେତୁ ବ୍ୟାଟେରୀ ଫୁଲିଗଲା, ସୁଇଚ୍ ଅଫ୍ ଆଉ ଖୋଲୁନି। ଏଇଟା ବି ଠିକ୍ କଲେ ହେବ ଅଳ୍ପ ମାତ୍ର ଖର୍ଚ୍ଚରେ। ତାପରେ ଏହା ପୂର୍ବରୁ ଆଉ ଗୋଟେ ମୋବାଇଲ ଥିଲା ଏଇମିତି ହିଁ, ସେଟା ଗଲା। ତାପରେ ଏଇଟା ସେକେଣ୍ଡ, ମାନେ ତିନିଟା ମୋବାଇଲ ଏଇଟା ମିଶିକି ଏତିକି ଗୁଡ଼ା ମୋବାଇଲ ପରେ। ଆଉ ଆଜି ପୁରା ନୂଆ ମୋବାଇଲ ଆସିଛି। କେତେ ଖୁସି ଅଛନ୍ତି? କେଉଁ ମୋବାଇଲ ମାଗେଇଛନ୍ତି?
ଆଗ ଆସୁ।
ଆଗ
ଆସୁ।
ଆସୁ। କ'ଣ କେଉଁ ମୋବାଇଲ ମାଗେଇଛନ୍ତି? କେତେ ମେହନତରେ କିଣିଛନ୍ତି?
ଦାନ ମିଳିଛି।
ୟୁଟ୍ୟୁବ ମନି ୟା ଆଉ କିଛି?
ୟୁଟ୍ୟୁବର କି ମନି ଆସିବ? କେହି ତ ମାନେ କ'ଣ କହିବି, ଭ୍ୟୁ ବଢ଼ୁନି, କିଛି ହଉନି, ତ ୟୁଟ୍ୟୁବରୁ କୋଉଠୁ ଆସିବ ପଇସା ଯେ ମୁଁ ଫୋନ୍ ନେବି?
କେଉଁ ମୋବାଇଲ ଆସିଲେ ଆପଣଙ୍କୁ ଦେଖାଯିବ। ତ ବର୍ତ୍ତମାନ କ'ଣ କହୁଛନ୍ତି? କେତେ ଖୁସିରେ ଅଛନ୍ତି? କିଛି କୁହନ୍ତୁ, କିଛି କହିବାକୁ ଚାହୁଁଛନ୍ତି?
ଖୁସି ଆଉ କ'ଣ, ଆଗ ଆସୁ।
କିଛି କୁହନ୍ତୁ।
କେତେ ଖୁସିରେ ଅଛନ୍ତି, ନୂଆ ମୋବାଇଲ ଧରିବା ପାଇଁ ଏକ୍ସାଇଟେଡ଼ କେତେ ଅଛନ୍ତି କହିବେ ହେଲେ।
ଏକ୍ସାଇଟେଡ୍ କହନ୍ତି ନା, 1.5 ବର୍ଷ, 2 ବର୍ଷ, 2 ବର୍ଷ।
କେମିତି?
କି ନାହିଁ, ଜାନୁଆରୀରେ ସେ ଫୋନ୍ ହଜିଥିଲା ଯୋଉଟାରେ।
ହଜେଇ ଦେଇଥିଲି କହୁନୁ।
ମୁଁ ଜାଣିକିରି ହଜେଇଥିଲି।
ହଉ, ନିଜେ ହଜେଇ ଦେ। ତ ଫ୍ରେଣ୍ଡ, ମାନେ ମୋବାଇଲଟା କୋଉ ମାନେ କଥା ହେଲା, ମାନେ ଆମେ ଯାଉଥିଲୁ ରାଇରଙ୍ଗପୁର କାହାଣୀଟା। ତ ସେଇଠି କ'ଣ ହେଲା, ଆମେ ଯେଉଁ ପୁରୁଣାପାଣି ଯେଉଁ ଉଠାଣିଟା ଯେ ଆପଣ ଦେଖିଥିବେ, ତ ବାହାରିଲା ବେଳକୁ ହିଁ
ଯୋଉ ସେଣ୍ଟ୍ରାଲ ସ୍କୁଲ।
ସେଣ୍ଟ୍ରାଲ ସ୍କୁଲଟା ଅଛି, ସେଇଠି କଥା ହେଲା ବେଳକୁ ବେଗରେ ରଖିଦେଲା। ବେଗରେ ରଖୁ ରଖୁ ବୋଧେ ପୁରା ତ ପ୍ରପରଲି ପଡ଼ିଯାଇଛି ସେଇ ପାଖାପାଖି କୋଉଠି।
ମୁଁ ଭାବିଲି ଯେ ବ୍ୟାଗରେ ପୁରେଇଲି ବୋଲିକି, କିନ୍ତୁ ବ୍ୟାଗରେ ପୁରେଇନି। ମାନେ ଏମିତି କଥା ହେଲି, ଭଉଣୀ ସହିତ ହିଁ କଲ୍ କଥା ହେଲି ଯେ କେତେ ଦୂର ଆସିଛୁ ନା, ସେ କହିଲା ଏଇ ଗୋଲେଇ ପହଞ୍ଚିଲି। ତ ମୁଁ କହିଲି ହଉ ତାହେଲେ ରଖ ତାହେଲେ। ଜଷ୍ଟ ବ୍ୟାଗରୁ କାଢ଼ିଲି ଫୋନ୍, କଥା ହେଲି, ମୁଁ ଭାବିଲି ବ୍ୟାଗରେ ପୁରେଇଲି, ତ ବ୍ୟାଗରେ ପୁରେଇନି,
ପଡ଼ିଗଲା ତଳରେ।
ତାପରେ ସବୁ କିଛି।
ତାପରେ ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିପାରିଲିନି, କ'ଣ ପାଇଁ କି ମୁଁ ପୋଲିସ ଷ୍ଟେସନ ବି ଯାଇଥିଲି ଏଫଆଇଆର ଦେବା ପାଇଁ। ତାପରେ ପୋଲିସ ପୋଲିସ ବି ପାଖାପାଖି ଦେଇଥିଲେ, ୟୁଟ୍ୟୁବରେ ବି ଅପଲୋଡ଼ କରାହେଇଥିଲା ଟିକେ ଟିକେ ସମୟ।
ବହୁତ ଟେନସନ୍।
ତ ଅଳ୍ପ ସ୍ୱଳ୍ପ ଯାହା ବି ହଉ, ମାନେ ପୋଲିସ ବି ବହୁତ ପ୍ରୟାସ କରିଥିଲେ, ରାଇରଙ୍ଗପୁର ପୋଲିସ। ମୋତେ ବହୁତ ଖୁସି ଲାଗିଲା, କ'ଣ ପାଇଁ କି ବିନା କିଛି ବି ନ କରିକି ସେମାନେ ଆକ୍ସନ୍ ନେଇଥିଲେ, ସେଇଟା ବଡ଼ ଜିନିଷ।
First ଥରେ ଥରେ ଯାଉଛି।
ଛୋଟ ମୋବାଇଲଟା ଯାହା ବି ଯେତେ ଆମାଉଣ୍ଟ ଥାଉ ମୋବାଇଲଟା, ସେଇଟା ବଡ଼ ଜିନିଷ ନୁହେଁ, କିନ୍ତୁ ଆକ୍ସନ୍ଟା ନେବା ବଡ଼ କଥା ସେଇଟା।
ରାତି 10ଟା ଯାଏ ନା।
ଯାହା ବି ହଉ, ମିଳିଲା ନାହିଁ ସେଇଟା। ଚାଲନ୍ତୁ, ବର୍ତ୍ତମାନ ଆସିବ କେତେବେଳେ ମୋବାଇଲ ଦେଖିବା। ଆଜି ହିଁ ଆସିଯିବ ପ୍ରାୟ। ତ ବର୍ତ୍ତମାନ କଲ୍ କରିବା। ଭିଡ଼ିଓ ଆପଣ ପୁରା ପ୍ରପର୍ ପାଇବେ, ଏଡ଼ିଟିଂ ମ୍ୟାଡ଼ାମ୍ କରିବେ। ଆଉ ମାଆଙ୍କର କିଛି ଟିକେ ପଚାରିଦେବା, କେତେ ଖୁସି ଅଛନ୍ତି ଏପଟେ, କେତେ ଖୁସି ଅଛନ୍ତି ତାଙ୍କ ଝିଅ ବଡ଼ ମୋବାଇଲ ଧରିବ ଏତେ ବର୍ଷ ପରେ। ଆଉ
ଯେମିତି ମୁଁ ଧରୁ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ଖୁସି ନଥିବି, ଏତେ କଷ୍ଟ କରୁଛି।
ଆଜି ଆସୁଛି ତ କେତେ ଖୁସିରେ ଅଛନ୍ତି? ନୂଆ ମୋବାଇଲ, ଖୁସି ତ?
ହୁଁ, ଖୁସି ନାହିଁ?
ତାପରେ
କେତେ କଷ୍ଟରେ ଥିଲା, ନାଇଁ ଲାଗୁ ହେଇଛି, ମାନେ ଖୁସି ନାହିଁ।
ମାନେ ଛୋଟ ମୋବାଇଲ ପାଖାପାଖି 2 ବର୍ଷ ମାମୁଲି କଥା ନାହିଁ ଭାଇ, ମୁଁ ତ ପ୍ରାୟ ରହିପାରିବିନି।
ବହୁତ କଷ୍ଟରେ ଥିଲା।
ଆଉ ଲୋକର ଅଲଗା କଥା, ଅଲଗା କଥା। ଆଉ ଚାଲନ୍ତୁ, ମୋବାଇଲ ଆସିଲେ ଆପଣଙ୍କୁ ଦେଖେଇବି।
ପୁଣି ଏଇଟା ଚାର୍ଜ।
ଆଜି ଲାଷ୍ଟ।
ମୁଁ ଚାର୍ଜ କେମିତି ବସାଇ ଦେଖେଇବି?
ଆଜି ଲାଷ୍ଟ।
ବହୁତ କଷ୍ଟ।
ଚାର୍ଜ ଦେଖାଉଛି ହେଲା, ଆପଣ ଭାବୁଥିବେ ଏଇଟା ପାୱାର ବ୍ୟାଙ୍କ।
ଅପେକ୍ଷାର ଫଳ ମିଠା ହିଁ କହନ୍ତି, ଯାହା ବି କହନ୍ତି ସତ।
ଏଠି ମୋବାଇଲ ଅଛି ହେଲା, ଏମିତି ଲଗେଇଲେ ସମସ୍ତଙ୍କର ଚାର୍ଜ, ବଟ୍ ମୋର ଚାର୍ଜ ହୁଏନି ହେଲା, ଏମିତି କି ଚାର୍ଜର ପିନ୍ ଖରାପ।
ଏଟା ଆକ୍ଚୁଆଲି ମୋର ଯୋଉ ଏମ୍ଆଇ ମୋବାଇଲଟା କିଣିଥିଲି, ସେଇଟାରେ ହିଁ ଥିଲା। ଏଟା ବର୍ତ୍ତମାନ ମୋବାଇଲଟାର ଯେତିକି ଦାମ ନାହିଁ, ତାର ମୋର ଚାର୍ଜରଟାର ବେଶୀ ଦାମ ଅଛି।
ଚାର୍ଜର ପିନ୍ ମୋର ଖରାପ ହେଇଛି।
କେତେ ଜିନିଷ ଖରାପ କଲାଣି ଦେଖନ୍ତୁ। ଏଟା ପାୱାର ବ୍ୟାଙ୍କ, ପାୱାର ବ୍ୟାଙ୍କର ଅବସ୍ଥା ନାହିଁ ଭାଇ। ଏଟା ଦେଖନ୍ତୁ, ପୁରା ଜୁମ୍ କରି ପାଖରେ ଜାଣିପାରିବେ କେତେ ପ୍ରପରଲି ପୁରା ଫାଟି ଯାଇଛି ଏଟା ହେଲା, ସିଲ୍ ମାରା ହେଇଛି। ଏଟାର ବି ଅବସ୍ଥା ନାହିଁ। କେତେ ଗୁଡ଼ା ମାନେ ଏଟା ଯଦି ଗଲା ତ ତାର ଗଲା।
ଚାର୍ଜ ବି କେତେ କଷ୍ଟରେ ଏମିତି କରିକି ଏଠି ଏମିତି ଏମିତି ସବୁ ପ୍ରୋସେସ ଚାର୍ଜ କରା ହୁଏ। ସେଟା ବି ଦେଖନ୍ତୁ, ଚାର୍ଜ ହଉନି। ଏମିତି ସବୁ ଜାକିକି ରହିବେ, ଏମିତି ତାହେଲେ ଚାର୍ଜ ଛାଡ଼ିଦେବି, ଗଲା। ଏମିତି ଧରିକି ବସ।
ଆଜି ପାଇଁ ଲାଷ୍ଟ ନା। ଆଉ ପଥର ବି ଜାଙ୍କା ଦିଆ ହୁଏ, ପଥର ନ ଯେତେବେଳେ ପାୱାର ବ୍ୟାଙ୍କରେ କାମ ଦିଏ।
ଚାବି ଦିଏ, ଚାବି, ବଡ଼ ବଡ଼ ଚାବି।
ବଡ଼ ବଡ଼ ତାଲା ଗୋଟେ ଯୋଉ। ଆଉ ଚାଲନ୍ତୁ, ଫୋନ୍ କରିବା ପ୍ରଥମ କ'ଣ କହୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି 4 ହେଇଗଲା। କ'ଣ ପାଇଁକି ଆସ୍ତେ ଆସ୍ତେ ଡେଲିଭରି ପିଲା ଲେଟ୍ କରିଦେଲା, କ'ଣ ପାଇଁକି ସପୋର୍ଟ ହେଇଥିଲା ବଗଡ଼ଦା ପଟେ। ଆଉ ନାନୀ ଅଛନ୍ତି ଏପଟେ, ଏକ୍ସାଇଟେଡ଼ ଦେଖନ୍ତୁ। କ'ଣ ପାଇଁକି ମୁଁ ଦୋକାନକୁ ଯାଇଥିଲି, ତାପରେ ଆଣିଲି ଏଇଟା। ଆଉ ଦେଖନ୍ତୁ, ୟା ଭିତରେ ଅଛି ସରପ୍ରାଇଜ୍। ଏପଟେ ଖାଲି ୱେଟିଂ ୱେଟିଂ, ପୁରା ଆଖିରେ ନିଦ ବି ନଥିବ। ବଡ଼ ମା ଅଛନ୍ତି, ଚନା ଖାଉଛନ୍ତି। ଚାଲନ୍ତୁ, ଅନବକ୍ସିଂ କରାଇବା, ଯାହାର ମୋବାଇଲ ତାର ତାକୁ ହିଁ। ଚାଲନ୍ତୁ, ନିଅନ୍ତୁ ମ୍ୟାଡ଼ାମ୍। ଚାଲ, ସେଇ ବ୍ଲୁ ଇହାର କାର୍ପେଟଟା। ମ୍ୟାଡ଼ାମଙ୍କର ଖୁସି ଦେଖନ୍ତୁ, କେତେ ଖୁସି ଅଛନ୍ତି। ଆଉ ଦେଖନ୍ତୁ, ଆମର ଅନବକ୍ସିଂ ଏଇଠି ହେବ। ଆଉ କେତେ ଖୁସି ଅଛନ୍ତି କହନ୍ତୁ କିଛି। ଆଉ ଦେଖନ୍ତୁ, ଏଇପରିକା ଅଛି, ଆମାଜନରୁ ମାଗା ହେଇଥିଲା, ଏଇପରିକା ଅଛି। ଆଉ ଜଷ୍ଟ କିଛି କରିନି, ଏଇପରିକା ଅଛି, ସିଲ୍ ହେଇକି ଅଛି। ପୋଷ୍ଟପେଡ଼ଟା ଥିଲା, କ'ଣ ପାଇଁ କି ଅନଲାଇନରେ କ୍ୟାସବ୍ୟାକ୍ ଥିଲା ଯେହେତୁ ଆମେ ଭାଇର କ୍ରେଡ଼ିଟ୍ କାର୍ଡ଼ରେ ମାଗେଇ ଦେଇଥିଲୁ। ଆଉ ଚାଲନ୍ତୁ, ଖୋଲନ୍ତୁ ମ୍ୟାଡ଼ାମ୍ ମାନେ। ୱେଟ୍ କରି କରି ପାଖାପାଖି 4ଟା 5 ହେଇଗଲାଣି। ଦେଖନ୍ତୁ, ଏ ସହିତ ଆସିଛି। ନାଇଁ, ଏଇଟା ତାର ଅରିଜିନାଲ୍ ଅଛି। ଦେଖନ୍ତୁ, ରିଏଲମି ମୋବାଇଲ, ସିଲ୍ ଫିଲ୍ ତ ସବୁ ସିଲ୍ ସାଲ୍ ହିଁ ଅଛି।
ନାର୍ଜୋ 50 ପ୍ରୋ, ଆପଣ ଦେଖିପାରୁଥିବେ। ଆଉ ଏପଟେ ଆସି ଦେଖିପାରୁଥିବେ ନାର୍ଜୋ 50 ପ୍ରୋ 5G mobile. ଆଉ 6/128, ପୁରା ହେଭି ହିଁ କିଣା ହେଇଛି। କ'ଣ ପାଇଁ କି ସବୁଥିରେ ଥରେ ହିଁ କିଣା ହେବ, ସେଥିପାଇଁ ଥରେ କିଣା ହେଇଛି ନା କ'ଣ କହୁଛନ୍ତି? ଅନବକ୍ସିଂ ତାହେଲେ କାହାକୁ କରେଇବୁ?
ମୁଁ କରିବି ଆରେ।
ଏଇଟା ତ ଭାବୁଛି ସନ୍ଧ୍ୟାବେଳ କରବା।
ନାଇଁ ନାଇଁ।
ହଁ, ମୁଁ ଦୋକାନୀକି ଯାଉଛି ହେଲା ନା କି କହୁଛ? ସନ୍ଧ୍ୟାବେଳ କରବା ନା କି କହୁଛ? କିଏ କରବ? ମା କରବ ନା ତୁଇ କରିବୁ?
ଦେ, ମୁଁ କରିବି ଦେ।
ମା ଖୋଲିବ କି? ମା ଗୋଟେ ମୋବାଇଲ ଖୋଲା କର। ଚલો, ଅନବକ୍ସିଂ ହେବ ବର୍ତ୍ତମାନ। ଦେଖନ୍ତୁ, କିଛି ନାହିଁ, ପୁରା ସର କରି ଓହ୍ଲେଇଦେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି ମ୍ୟାଡ଼ାମ୍ ଧରିବେ ପୁରା ହେଭି ମୋବାଇଲ ବର୍ତ୍ତମାନ। ଆଉ ଏଇ ମୋବାଇଲରେ ହିଁ ସୁଟିଂ ବର୍ତ୍ତମାନ, ୟୁଟ୍ୟୁବ୍ ଭିଡ଼ିଓ ବି ହେବ, ବାକି ବି କାମ ହେବ। ଆଉ ଟନ୍ ଟଣନ୍ ଟଣନ୍ ଟଣନ୍। ପ୍ରଥମେ ଏଇଟା କେସ୍ଟା ତାର ଅଛି। କି ଅଛି ସେଟା ଖୋଲିକି ଦେଖା।
କଭର।
କି କି ଅଛି ତାର? କେସ୍ଟା ଅଛି ବୋଧେ ଏଠି, ସିମ୍ ଲୋକ ଲଗେଇବା ପାଇଁ। କଭରଟା ହଁ, ନର୍ମାଲ ଠିକ୍ ଠାକ୍ ଅଛି। ଆଉ ଏପଟେ ରହିଲା। ବର୍ତ୍ତମାନ ଚାଲ ଖୋଲ, ଆଉ କି କି ଅଛି। ଆଉ ଏଇ ପରିକା ଅଛି। ଆଉ ଦେଖନ୍ତୁ, ପୁରା ବ୍ଲାକ୍ କଲର୍ଟା ନା ବ୍ଲୁଟା ଅଛି? ବ୍ଲାକ୍ଟା ବୋଧେ। ଚାଲ ଖୋଲ। ଗରିଲା ଗ୍ଲାସ୍ ବି ଲାଗିଛି, ପୁରା ବ୍ଲାକ୍ କଲର୍ଟା। ବ୍ଲାକ୍ ନା ବ୍ଲୁଟା? ନାଇଁ, ମାନେ ଗାର୍ନିସ୍ ଅଛି। ବ୍ଲାକ୍ଟା ନା ବ୍ଲୁଟା ଜାଣି ହେଇତନି, ବ୍ଲାକ୍ଟା ବୋଧେ।
ବ୍ଲୁଟା।
ଯାହା ବି ଥାଉ। ଠିକ୍ ଠାକ୍ ଅଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମା, କେମିତି ଲାଗିଲା ମୋବାଇଲଟା?
ଆଉ କ'ଣ କ'ଣ ଦେଇଛି ଦେଖ।
ଆଉ କ'ଣ କ'ଣ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ବାବା, ବିରାଟ ବଡ଼ ଦେଇଛି ଚାର୍ଜର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅଛି? 33 ବୋଧେ। ଆଉ ଏତିକି ଜିନିଷ ମିଳୁଛି। ଅନଲାଇନ୍ରେ ସର୍ଚ୍ଚ କରିଦେବେ କେତେ। ଆମେ ଟିକେ ଡିସକାଉଣ୍ଟ ଥିଲା ହିସାବରେ ନେଇଥିଲେ ନାର୍ଜୋ 50 ପ୍ରୋ 5G। ଆପଣ ଫ୍ଲିପକାର୍ଟ, ଆମାଜନରେ, ଆମେ ଆମାଜନରେ ମାଗାଇଥିଲେ। କ'ଣ ପାଇଁକି ଏଇଟା ଦେଖନ୍ତୁ, ଟିକେ ଡିସକାଉଣ୍ଟ ଥିଲା। ଫ୍ଲିପକାର୍ଟରେ ଟିକେ ବେଶୀ ରେଟ୍ ଥିଲା, ସେଥିପାଇଁ ଆମେ ମାଗେଇ ନଥିଲୁ। ଆଉ କେମିତି ଲାଗିଲା ମ୍ୟାଡ଼ାମ୍, କୁହନ୍ତୁ କେମିତି ଲାଗୁଛି? ପୁରା ହେଭି ମୋବାଇଲ। ଚଲୋ।
କଭର ଲଗା, କଭର ଲଗା।
ରିଏଲମି।
ଏଇଟା ତାରପରେ ଆସେ। ତ ଏଇଟା ପ୍ରଥମେ କରିବା, ଦେନ୍ ଇଂଲିଶକୁ ସିଲେକ୍ଟ କରିବା। ତାପରେ ଦେନ୍ ଆମର କଣ୍ଟ୍ରି ଆସିଯିବ ଇଣ୍ଡିଆ। ସ୍କ୍ରୋଲ୍ କରିବା, ସ୍କ୍ରୋଲ୍ କରି ମ୍ୟାଡ଼ାମ୍ ଦେଉଛନ୍ତି ତାଙ୍କ ମେଲ୍, ମେଲ୍ଟା ଥିଲା, ମେଲ୍ଟା ଲଗ୍ଇନ୍ କରନ୍ତୁ।
ଦେଇକରି ଉଠା। ଫିଙ୍ଗର ପ୍ରିଣ୍ଟ ସେଟିଂ ହେଉଛି।
ଡନ୍, ସେଟା ହେଇଗଲା ଆମର। ଦେନ୍ ଗେଟ୍ ଷ୍ଟାର୍ଟେଡ୍। ଓପନ୍ ହେଇଗଲା ଫ୍ରେଣ୍ଡ, ଦେଖିପାରୁଥିବେ ଏପରି ଅଛି। ଆଉ ଲକ୍ କରିବା, ଏଟା ଫିଙ୍ଗର କରନ୍ତୁ, ଦେଖ, ବାହାରେ ଖୋଲିବ।
ଅଛି। ଆଉ ମୋବାଇଲ ଦେଖନ୍ତୁ, କ୍ୟାମେରା କ୍ୱାଲିଟି ଦେଖିବା କେମିତି ଅଛି। ଫ୍ରେଣ୍ଡ ଦେଖନ୍ତୁ, ଆଉ ଏପଟେ କେସ୍ଟା ଲଗେଇ ସାରିଲା ପରେ ଏମିତିକା ଦେଖିବାକୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଏଇ ପରିକା ଆସୁଛି କ୍ୟାମେରା, ନ୍ୟାଚୁରାଲ କଲର୍ ମସ୍ତ ଭଲ ଲାଗୁଛି। ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମ୍ୟାଡ଼ାମଙ୍କର ପୁରା ଜିଓ ଫୋନ୍ରୁ ଡାଇରେକ୍ଟ ପ୍ରମୋସନ୍ ହେଇଗଲା। ସେଟା ବି ରିଏଲମି ନାର୍ଜୋ 50 ପ୍ରୋ 5G।
ଆଉ ବେଶୀ କହନି।
କି କଲରଟା? ବାହାରିଲା। ତ ପ୍ରଥମେ ୟୁଟ୍ୟୁବ୍ ମାରିବା। ଅପଡ଼େଟ୍ ହେଇନି? ନାଇଁ, ଅପଡ଼େଟ୍ ହେଇଯାଇଛି। ନୋ thanks. Manoj ଦେର ପ୍ରଥମ ଭିଡ଼ିଓ ଆସିଗଲା ଆମ ଚ୍ୟାନେଲଟାକୁ ଆସିଗଲା। ଉପରେ ହିଁ ହୋଲି ଭିଡ଼ିଓ ଆସିଗଲା। ଏଇଠି ଦେଖନ୍ତୁ, ସର୍ଟ ଭିଡ଼ିଓ ଗୋଟେ। ଦେଖନ୍ତୁ ଆମ ଭିଡ଼ିଓ, ପ୍ରଥମ ସର୍ଟ ଭିଡ଼ିଓ। ଲାଇକ୍ ଗୋଟେ ମାରିଦେବା।
ସବୁ ଧୁଆ ହେଇଛି।
ହେଲା ମୋବାଇଲ ଦେଖିପାରୁଥିବେ ଫ୍ରେଣ୍ଡ, ସେଟା କଭରଟା ଲଗେଇ ସାରିଲା ପରେ ଏମିତି ମ୍ୟାଡ଼ାମଙ୍କର ମାନେ ଖୁସି କହିଲେ ନ ସରେ। ଆଉ ଚାର୍ଜର ରହିଲା ଏଇଟା। ତ ଥମ୍ବନେଲ୍ ଗୋଟେ ନେଇନେବା ବର୍ତ୍ତମାନ। ଦେଖନ୍ତୁ ଏବେ ପ୍ରଥମ।
ଖୋଲି ମାନଙ୍କୁ ମାରିତେ ହବନି ଉଲ୍ଟା। ତା ସେଲ୍ଫିସ୍ ଦେଖନ୍ତୁ ଫ୍ରେଣ୍ଡସ୍, ହେଲା।
ସେଲ୍ଫିସ୍ ନାହିଁ, ତୁ ଭିଡ଼ିଓ କରୁଥିଲୁ ବୋଲିକି।
ହଁ, ଦରକାର ନାହିଁ ଭାଇ। I am this.
ଖାଲି ନୂଆ ଫୋନ୍ ପାଇଛି, ଖାଲି ଖୁସିରେ ଡେଇଁକି ନାଚି ଯାଉଛି।
ଆଉ କେମିତି ଲାଗୁଛି ନୂଆ ମୋବାଇଲ ପାଇକି? ଜଲ୍ଦି ଜଲ୍ଦି କୁହ।
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ।
ଇନା ବ୍ଲଗ ମାନେ ଆଉ
ଲେଟ୍ରେ ହବନି ନା।
A few moments later.
High friends, ଏଇଟା ନୂଆ ଫୋନ୍ରେ ଭିଡ଼ିଓ ହେଉଛି। ଇଏ ଆମର ବେବି ସହିତ ହେଉଛି ଭିଡ଼ିଓ। ବେବି, କି ଖାଉଛି କହିଦେ ନା। ଇଏ ଆମର ମିତା, କି ଖାଉଛି କହିଦେ। ହୁଁ, ଏଇଟା ଗୋଟେ ଦେଇଦେ ତାକୁ, ଏଇଟା ଦେଇଦେ, ମୁଁ ତତେ ଆହୁରି ଦେବି, ହେଲା? ଏଇଟା ନେ ନେ ମିତା, ନେ। ବେବି ଆମର, ଓହୋ, ବେବିର ଆମର ଲେହେଙ୍ଗା ଆସିଛି, ଦେଖନ୍ତୁ କେମିତି ଲାଗୁଛି। ଅନଲାଇନ୍ ଅର୍ଡ଼ର ହେଇଥିଲା। ଏଇଟା ତାର ଲେହେଙ୍ଗା, ଦେଖନ୍ତୁ କେମିତି ଲାଗୁଛି ବେବି ଆମର। ବେବି, ଏଇଟା କେମିତି ଲାଗୁଛି? ଭଲ ନା? ରହ, ବେବି ସାଙ୍ଗରେ ଫାଷ୍ଟ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ହେଉଛି ନୂଆ ଫୋନରେ। ସିଏ ଆମର ଖାଇତେ ବ୍ୟସ୍ତ ଅଛି ଆଜି। ଏଇଟା ଖାଇଲେ।
ତ ତୁମେ ତ ମିଠା ଦେଲ ନାଇଁ ନୂଆ ମୋବାଇଲ ହେଲେ ବି। କହିଦେ।
ମୁଁ ତ ସେଇଗା ଦେଇଦେଲି।
କହିଦେ, ମୋ ମିଲି ଦିଦି ମତେ ମିଠା ଦେଲେ ନାଇଁ କହିଦେ।
ମୁଁ ଗୁଡ଼ ପିଠା ଦେବି, ହଁ।
ନାଇଁ କହ, ମିଠା ଖାଇବି କହିଦେ।
ମୁଁ ଗୁଡ଼ ପିଠା ଦେବି। କି ଖାଇବେ ତୁଇ? ଗୁଡ଼ ପିଠା ଖାଇବେ ନା ମିଠା ଖାଇବେ ନା ଚିନି ଖାଇବେ? କି ଖାଇବେ କହ।
ରସଗୋଲ୍ଲା ଖାଇବେ।
ନା ତୁମ ଦୋକାନର ଗୁଲଗୁଲା? ହେଁ? ଗୁଲଗୁଲା ଆଣିଦେବି ତୁମର ହୋଟେଲ, ଗରମ ଗରମ ଗୁଲଗୁଲା। କି କହୁଛୁ? ହାଁ, ବେବି ଆମର ଗୁଲଗୁଲାରେ ପଟିଗଲା।
ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ନ୍ୟୁ ଫୋନ୍ ଭିଡ଼ିଓ କେମିତି କ'ଣ କ୍ୱାଲିଟି ଆସୁଛି ସେଇଟା ବି କହିବେ। ଆଉ ନ୍ୟୁ ଫୋନ୍ କେମିତି ଲାଗିଲା ଜଣାଇବେ। ଆଉ ମୁଁ ତ ବହୁତ ଖୁସି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟିକୁ ଏଇଠି ରଖିବା, ବହୁତ ଲଙ୍ଗ୍ ହେଇଯାଉଛି। ତ ଏବେ ତ କଣ୍ଟିନ୍ୟୁ ଭିଡ଼ିଓ ଆସିବ, କାହିଁକିନା ଫୋନ୍ ଆସିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ନିହାତି ଲାଇକ୍ ଗୋଟେ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।